ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଚୂଡ଼ାକୁଟି ଜିପିର ବିଦ୍ୟାଧରପୁରରେ କେଉଁ କାଳରୁ ହେଇ ଆସୁଥିବା ମଧୁ ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହା ଚୈତ୍ର ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ କୁମ୍ଭ ବୁଡ଼ାଯାଇ ନୀତିକାନ୍ତିରେ ପୂଜା ଆରମ୍ଭ ହୋଇଥାଏ ଏବଂ ଏହି ପୂଜା 3 ଦିନ ଧରି ଚାଲିଥାଏ। ସକାଳେ ବାଲ୍ୟ ଭୋଗ, ମଧ୍ୟାହ୍ନରେ ଅନ୍ନ ଭୋଗ ଏବଂ ସନ୍ଧ୍ୟାରେ ପଞ୍ଚାମୃତ ଭୋଗ ଲାଗି କରାଯାଏ। ଆମ ପ୍ରତିନିଧି ବିଜୟ କୁମାର ସାମଲଙ୍କ କହିବା ଅନୁଯାୟୀ, ଏହି ପୂଜା କେଉଁ ଆଦି ଅନାଦି କାଳରୁ ହୋଇଆସୁଛି। ଏହି ପୂଜାରେ ବିଜୟ ସାମଲ ଏବଂ ତାଙ୍କ ପତ୍ନୀ ସସ୍ମିତା ସାମଲ କୁମ୍ଭ ବୁଡ଼ାଇ ପୂଜା ସମ୍ପାଦନ କରିଥିଲେ ଏବଂ ଏହା ତାଙ୍କ ବାପା ଜେଜେବାପା ଅମଳରୁ ଚାଲି ଆସିଛି। ବାବା ମଧୁ ଗଣେଶଙ୍କ ଜମିରୁ ଯାହା ଆୟ ହୁଏ ଏବଂ ଗ୍ରାମବାସୀଙ୍କ ସହଯୋଗରେ ମଧୁ ଗଣେଶ ପୂଜା ଏବଂ ଅଷ୍ଟପ୍ରହରୀ କୀର୍ତ୍ତନ ମଧ୍ୟ ହୋଇଥାଏ। ଏଥିରେ ସହଯୋଗ କରିଥିଲେ ବାବୁଲି ଦାସ, କ୍ଷୀରୋଦ ସାହୁ, ପୁରସ୍ତମ ସାହୁ, କାଳନ୍ଦୀ ସାହୁ, ଭାବନା ଦାସ ଏବଂ ବହୁ ଭକ୍ତଙ୍କ ସମାଗମରେ କୀର୍ତ୍ତନଟି ହୋଇଯାଇଛି। ଏହି କୀର୍ତ୍ତନରେ ମା ସିଦ୍ଧକମଳା କୀର୍ତ୍ତନ ମଣ୍ଡଳୀର କୀର୍ତ୍ତନକୁ ଭକ୍ତମାନେ ଉତ୍ସାହରେ ଉପଭୋଗ କରିଥିଲେ। ଭଦ୍ରକ ଜିଲ୍ଲା ଧାମନଗରରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।